ତ ମୋତେ ପ୍ରଥମେ ତାଙ୍କର ଖବର ଦେଲେ ଯେ ବ୍ୟାଙ୍କର ଷ୍ଟ୍ରଙ୍ଗ ରୁମ୍ ଭିତରେ ନାଗସାପ ଯେହେତୁ ପଶିଯାଇଛି, ଆମେ ସେଠୁ କ୍ୟାସ୍ କାଢ଼ି ପାରୁନୁ କିମ୍ବା ବ୍ୟାଙ୍କରେ ଆଉ ଟ୍ରାଞ୍ଜାକ୍ସନ୍ ହେଇପାରୁନି। ବ୍ୟାଙ୍କରେ ଯଦି ଟଙ୍କା ନ ରହିଲେ ଆଉ ବ୍ୟାଙ୍କରେ କାମ କ'ଣ ହେବ? ତ ତେଣୁ ମୋତେ ସାଙ୍ଗେ ସାଙ୍ଗେ ମୁଁ ପହଞ୍ଚିଲି, 15 ମିନିଟ୍ ଭିତରେ ମୁଁ ପହଞ୍ଚିଲି। ତ ମୋତେ ଲାଗେ ମୁଁ ଷ୍ଟ୍ରଙ୍ଗରେ ପଶିଲା କେମିତି, କାରଣ ଷ୍ଟ୍ରଙ୍ଗ ଚାରିପଟୁ ବନ୍ଦ ଥାଏ ଆଉ କୌଣସି ଲୋକ ଯିବାର ନଥାଏ, ବାଟ ମଧ୍ୟ ବନ୍ଦ ଥାଏ। ତାପରେ ଗଲା ପରେ ସେମାନେ କନଫର୍ମ କଲେ ନା ହଁ, ସାପ ଅଛି, ଆମେ ଦେଖିଛୁ। କିନ୍ତୁ ମୁଁ ପ୍ରଥମେ ଦେଖିବାକୁ ପାଇଲିନି। ଯେଉଁ ଆଲମାରି ଥିଲା ତା ତଳେ ଖୋଜିଲି, ପାଇଲିନି। ସେଇଟା କଢ଼ାକଢ଼ି କଲେ ମଧ୍ୟ ମିଳିଲା ନାହିଁ। କିନ୍ତୁ ତାଙ୍କର ଯେଉଁଟା ଆଇରନ୍ ଚେଷ୍ଟ ଯେଉଁଟା ଫିକ୍ସ ଥାଏ, ସବୁଠୁ ଓଜନିଆ ଜିନିଷ ଏବଂ ଯେଉଁଥିରେ ଭିତରେ ଟଙ୍କା ସବୁ ଥାଏ, ତା ତଳେ ଆମେ ଦେଖୁ ଦେଖୁ ଲାଇଟ୍ ପକାଇ ଦେଖିଲାକୁ ତା ତଳେ ସାପଟେ ଦେଖାଗଲା ଯେ ତାକୁ ଘୁଞ୍ଚେଇ ବି ହେଉନି। ତ ତାଙ୍କରି ବ୍ୟାଙ୍କର କର୍ମଚାରୀ ମଧ୍ୟ ମୋତେ ବହୁତ ସହଯୋଗ କଲେ। ସେମାନେ ଗୋଟେ ଲମ୍ବା ପ୍ଲାଷ୍ଟିକ୍ ପାଇପ୍ ଆଣି କେଞ୍ଚିଲେ। କେଞ୍ଚିଲା ପରେ ସେ ଏପଟ ସେପଟ ଲୁଚକାଳି ଖେଳିଲା ବେଳେ ଆମ ସାଙ୍ଗରେ ପୁଣି ବାହାର ଆସିଥାଏ, ପୁଣି ପଚାରୁଥାଏ କି ସେ ମୋତେ ପୁରା ବାହାରିଗଲା। ଆଉ ଗୋଟେ ଷ୍ଟେଜ୍ ସାଇଡ଼୍ ଏମିତି ପଶିଯାଉଥିଲା। ପଶିଲାକୁ ମୁଁ ତାର ଲାଙ୍ଗୁଡ଼କୁ ଧରି ପକାଇଥିଲି, ତାକୁ ବାହାର କରି ନେଇ ଆସିଲୁ। ମୁଁ ସାପ ଆଣି ବ୍ୟାଗରେ ଭର୍ତ୍ତି କଲା ପରେ ପୁଣି ବ୍ୟାଙ୍କ ତାର ସ୍ୱାଭାବିକ କାର୍ଯ୍ୟ ଆରମ୍ଭ କରିଥିଲା। ବ୍ୟାଙ୍କର କର୍ମଚାରୀ ଅନୁରୋଧ କଲେ, କେଉଁ ପଟେ ପଶିଲା ଦେଖନ୍ତୁ, ସବୁପଟେ ବନ୍ଦ ଅଛି। ତାପରେ ଆମେ ଯେ ବାହାର ପଟେ ବୁଲିକି ଦେଖିଲୁ, ତାଙ୍କର ଝରକା ହାଇଟ୍ ଟିକେ କମ୍ ଅଛି, ଯେଉଁଠି ଗଛପତ୍ର ଟିକେ ମାଡ଼ି ଯାଇଛି, ସେଇପଟେ ଯେଉଁ ଝରକା ପଟେ ଫାଙ୍କ ଅଛି, ସେ ଗୋଟେ ଭଲନେରେବୁଲ୍ ଜାଗା, ସେଇପଟେ ପଶିବାର ସମ୍ଭାବନା ଅଧିକ। ସେଇଟାକୁ ବନ୍ଦ କରିବାକୁ ତାଙ୍କୁ ଆମେ ପରାମର୍ଶ ଦେଇଛୁ। ବର୍ତ୍ତମାନ ବ୍ୟାଙ୍କ ତାଙ୍କ କାର୍ଯ୍ୟ ମାନେ ସ୍ୱାଭାବିକ ଭାବରେ ଚାଲିଛି।
କ'ଣ ଆପଣ ଯେତେବେଳେ ଖବର ପାଇଲେ ଷ୍ଟ୍ରଙ୍ଗ ରୁମ୍ରେ ନାଗ ସାପ?
ନା, ଚମକି ପଡ଼ିଥିଲି। ଆମେ ଗଣମାଧ୍ୟମରେ ଦେଖୁଥିଲୁ ଅନ୍ୟ ଜାଗାରେ କେଉଁଠି ATM ଭିତରେ ପଶିଲାଣି, କେଉଁ ଜାଗାରେ ପଶିଲାଣି। ତ ଗୋଟେ ଲାଗିବ ଷ୍ଟ୍ରଙ୍ଗ ରୁମ୍ ଭିତରେ ଆମକୁ ଗୋଟେ ସେ ଜାଗା କମନ୍ ମ୍ୟାନ୍ ଯାଇପାରନ୍ତି ନାହିଁ, ସାଧାରଣ ଲୋକ ଆଲାଉ ନୁହଁ, ଆଉଟ୍ ଅଫ୍ ବାଉଣ୍ଡ ଏରିଆ। ବ୍ୟାଙ୍କର ସବୁଠାରୁ ହାଇଏଷ୍ଟ ସିକ୍ୟୁରିଟି ସବୁ ବ୍ୟାଙ୍କର ସେ ଷ୍ଟ୍ରଙ୍ଗ ରୁମ୍, ତ ସେ ଜାଗାରେ ପଶିଲା କେମିତି? ତ ମୁଁ ମଧ୍ୟ କୌତୂହଳ ଥିଲି ଯେ ଯେଉଁ ଜାଗାକୁ ଏମିତି ନର୍ମାଲି ମୁଁ ଗଲେ ବା କିଏ ଗଲେ ଆମକୁ ସେ ଜାଗା ଛାଡ଼ିବେନି, ସେଭଳିଆ ଜାଗାକୁ ମୋତେ ରେସ୍କ୍ୟୁ କରିବା ପରେ ତେଣୁ ମୁଁ କାହାକୁ ନ ପଠେଇକି ଆମର କେହି ସଦସ୍ୟ, ମୁଁ ବ୍ୟକ୍ତିଗତ ନିଜେ ଯାଇଥିଲି। ଏବଂ ମୋ ପାଇଁ ଗୋଟେ ଅନୁଭୂତି, ନିଆରା ଅନୁଭୂତି ଥିଲା। ଷ୍ଟ୍ରଙ୍ଗ ରୁମ୍ରେ ବ୍ୟାଙ୍କରେ ପଶିବା, ଆଉଟ୍ ଅଫ୍ ବାଉଣ୍ଡ ଏରିଆ ଏବଂ ତା ଦେହରୁ ନାଗସାପ ଧରିବା, ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ଚମତ୍କାର ଅନୁଭୂତି ଥିଲା। ସେମାନେ ସମସ୍ତେ ଆଟଲିଷ୍ଟ ତାଙ୍କ ଖୁସି ବ୍ୟକ୍ତ କଲେ, ଉଦାର ମଧ୍ୟ ଧନ୍ୟବାଦ ମଧ୍ୟ ଦେଲେ। ଏବଂ ଆଗରୁ ଗୋଟେ ଛୋଟ ସାପ ବାହାରିଥିଲା, ଯଦି ସେମାନେ ଭାବୁଥିଲେ କାଳେ ଏଇଟା ତାର ବଡ଼ ମା ବାପା କ'ଣ ହେଇଥିବ, କିନ୍ତୁ ପ୍ରକୃତ କଥା ହେଲା ଏ ସାପଟି ତାଙ୍କର ନାଗ ସାପଟି ସେ ଝରକା ପଟେ ବସିଛି, ସେମାନେ ବନ୍ଦ କରିଦେବେ। ଆମେ ନିଆରା ଗୋଟେ ଜିନିଷ, କାରଣ ଯିଏ ବି ସାପ ପଶିଲେ ନିଜ ଘର କଥା ଅଲଗା କଥା ଆଉ ଷ୍ଟ୍ରଙ୍ଗ ରୁମ୍ଟା ଅଲଗା କଥା, କାରଣ ସେଇଟା ବନ୍ଦ ହେଇଗଲେ ସେମାନେ ଅନ୍ୟ କାମ ମଧ୍ୟ କିଛି କରିପାରୁନାହାନ୍ତି। ତେଣୁକରି ଏଇଟା ୟୁନିକ୍ ଥିଲା ରେସ୍କ୍ୟୁ ଗୋଟେ ଆଉ।